ରବିବାରଟା ଯେହେତୁ ମାଛ ଝୋଳ ଟିକେ ହେବ ହିଁ ହେବ। ପୁଅ ବି ଆସିଛି, ତେଣୁକରି ମୁଁ ମାଛ ପାଇଁ ମସଲା ସଜାଡ଼ି ଦେଲି, ପିଆଜ, ଟମାଟୋ, ଆଳୁ, ଅଦା, ରସୁଣ। ତାପରେ ଅଦା, ରସୁଣ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ଗୋଟେ ଗିନାରେ ଜିରା, ଧନିଆ, ଲଙ୍କା ପାଉଡ଼ର ଆଉ ମେଥି ପତ୍ର ଟିକେ ଦେଇ ତା ଦେହରେ ପାଣି ଦେଇ ଟିକେ ଗୋଳେଇ ଦେଲି। ମୋତେ ଟିକେ ବଟା ମସଲା ଭଳିଆ ଟେଷ୍ଟ ଲାଗେ। ତାପରେ ମସଲା ସଜାଡ଼ି ଦେଲି। ମସଲା ସଜାଡ଼ିଲି, ମାଛଟାକୁ ଭଲସେ ଧୋଇଦେଲି, ତାପରେ ଲୁଣ ହଳଦୀ ପକାଇକିରି ଥୋଇଦେଲି। ତାପରେ ଚୁଲିରେ କରେଇ ବସେଇ ତେଲ ପକାଇ ତାପରେ ମାଛକୁ ଭାଜିଲି। ଯେହେତୁ ଟିକେ ଚୁଲିରେ ରୋଷେଇ କଲେ ଆମକୁ ଭଲ ଲାଗେ, ସବୁବେଳେ ଇଚ୍ଛା କରେ ଆଇଁଷ ହେଲା ମାନେ ଚୁଲିରେ ହିଁ କରିବା। ମାଛଟା ଭଲସେ ଟିକେ ଭାଜିଦେଲି, ତାପରେ ଆଳୁ ଭାଜିଦେଲି। ତାପରେ ହେଲା ସେଇ ତେଲରେ ମୁଁ ପିଆଜ ପକାଇଦେଲି। ମୁଁ ଆଉ କରେଇ ଚେଞ୍ଜ କରିନି କି କିଛି ନାହିଁ। ତାପରେ ସେ ଯେଉଁ ବଟା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇଦେଲି, ଆଉ ଯେଉଁ ଭିଜେଇକି ରଖିଥିଲି ମସଲା ବି ପକାଇଦେଲି। ତାକୁ ଟିକେ ଭଲକି 10 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିବ। କଷିଲେ ତାପରେ ଆଳୁଟା ପକାଇକି କଷିଲେ, ଆଳୁ ଟିକେ ପକାଇକିରି କଷି ସାରିଲା ପରେ ଟିକେ ଭଲକି ବଢ଼ିଆ ବାସ୍ନା ଆସିଲେ ତା ଦେହରେ ମୁଁ ପାଣି ଦେଇଦେଲି। ପାଣିଟା ଥଣ୍ଡା ପାଣି ଦେଇଛି, ଗରମ ପାଣି ଦେଲେ ଟିକେ ଭଲ ଲାଗିବ। ତାପରେ ମୁଁ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ସେ ଟିକେ ଫୁଟିଗଲା ପରେ, 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତା ଦେହରେ ମୁଁ ଗରମ ମସଲା ଦେଇଦେଲି। ଧନିଆ ପତ୍ର ଥିଲେ ପକାଇଥାନ୍ତି, ମୋ ପାଖରେ ନାହିଁ।